ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଜାନୁଆରୀ 24, ଶୁକ୍ରବାର। ତ ଆଜି ଆମର ଗୋଟେ ଗ୍ୟାଙ୍ଗ, ମାନେ କି ଆମର ଯେତିକି ସ୍କୁଲ ଫ୍ରେଣ୍ଡ ମାନେ ଅଛୁ, ତ ଆଜି ସବୁ ମିଶିକି ଗୋଟେ ଗେଟ୍ ଟୁଗେଦର ପାର୍ଟି କରାହେବ। ତ ସେଇଟା ପୁଣି ଆମ ଘର ପାଖାପାଖି କରୁଛୁ। ତ ବହୁତ ସାରା ମସ୍ତି ଆଉ ବହୁତ ସାରା ଏନ୍ଜୟ ତ କରିବୁ ବୋଲି ମୁଁ ଭାବିଛି। ତ ସେଇଠିକୁ ଗଲା ପରେ ତ ଆପଣମାନେ ନିହାତି ଜାଣିପାରିବେ କେତେ ମାତ୍ରାରେ ଆମେ ଏନ୍ଜୟ କରୁଛୁ, କାହିଁକିନା ବହୁତ ଦିନ ପରେ ସମସ୍ତେ ମିଶିକି ଗୋଟେ ମଜାମସ୍ତି କରିବୁ। ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ରହିଥିବେ, ସେତିକି ଭିତରେ ସମସ୍ତେ ଛୁଟି ନେଇକି ଆସିକି ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଦେଖା ହେବା, ସେଇଟା ଗୋଟେ ଅଲଗା ପ୍ରକାରର ମଜା। ତ ମୁଁ ପୁରାପୁରି ତ ରେଡ଼ି ହେଇସାରିଲିଣି ଆଉ ଟାଇମ୍ ବି ହେଇଗଲାଣି, ଅଧଘଣ୍ଟା ପରେ ମୁଁ ବାହାରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ନିହାତି ଗୋଟେ ଛୋଟ କମେଣ୍ଟ ଦେବେ। ତ ଚାଲନ୍ତୁ ସେଠିକୁ ଯିବା ଆଉ ବହୁତ ସାରା ଏନ୍ଜୟ କରିବା। ଆମେ ଆସି ପହଞ୍ଚିଗଲୁ ଆମର ପିକନିକ୍ ଜାଗାରେ। ଆଉ ମୋ ସାଙ୍ଗ ଇଏ, ଆମେ ପୁରା ସାଙ୍ଗ ହେଇକି ସମସ୍ତେ କେତେ ମଜାମସ୍ତି କରୁଥିଲୁ ଛୋଟବେଳେ, ସେଇ ଟାଇମ୍ଟା ବହୁତ ମନେ ପଡ଼ୁଛି। ଆଉ ଆଜି ବି ସମସ୍ତେ ଯାଉ ଏକାଠି ହେବେ, ସେଇଟା ବି ଗୋଟେ ମଜା ଅଲଗା। ତ ଦେଖିବା ଚାଲନ୍ତୁ ଭିତରକୁ, ଆଉ କିଏ କିଏ ସବୁ ଆସିଛନ୍ତି, କିଏ ଆସିନାହାନ୍ତି, ଚାଲନ୍ତୁ ଯିବା। ଇଏ ବି ଗୋଟେ ଆମର ସାଙ୍ଗ। କୁଆଡ଼େ ବାହାରିଲ ଭାଇ?
ଯାଉଛି, ଆଉ ଜଣଙ୍କୁ ଆଣିବା ପାଇଁ ଯାଉଛି।
ଗଙ୍ଗା କଣ ପାଇଁ ଆସିଲାନି? ମନା କଲା।
ଆଉ କିଏ ଆସିଛନ୍ତି ନା ଆସିନାହାନ୍ତି?
ଆମେ ଫାଷ୍ଟ।
ଭିତରେ ଅଛନ୍ତି?
ଲେଡିସ୍ କେହି ନାହାନ୍ତି।
କିଏ ବି ନାହାନ୍ତି, ଆମେ ହିଁ ଫାଷ୍ଟ।
ମୁଁ କହିଲି ନା ଆମେ ଫାଷ୍ଟ କହିକି।
ଭଲ ତ, ଫାଷ୍ଟ କିଏ ନା କିଏ ତ ଆସିବା କଥା।
ରୋଷେଇ ଅଧା ଅଧିରା କମ୍ପ୍ଲିଟ୍ ହେଇଗଲାଣି, ଆଉ ସେପଟେ ଅଧା ଅଛନ୍ତି ସାଙ୍ଗମାନେ, ସେପଟେ ସଜାସଜି କରୁଛନ୍ତି। ଭିତରେ ସବୁ ସଜାସଜି ଚାଲିଛି, ଏପଟେ ସଜାସଜି ଚାଲିଛି ଆଉ ସେପଟେ ସବୁ ରୋଷେଇ, ଏପଟେ ରୋଷେଇ ବି ଚାଲିଛି ଆଉ ସେପଟେ ସଜାସଜି ବି ଚାଲିଛି। ଆଉ ବହୁତ ସାରା ସାଙ୍ଗମାନେ ତ ଆସିନାହାନ୍ତି। ଆମ ଭାଇମାନେ କେତେ ସକାଳୁ ଆସିକି ବହୁତ ସାରା ପରିଶ୍ରମ କରିସାରିଲେଣି, କିନ୍ତୁ ଝିଅମାନଙ୍କର ହିଁ ଦେଖା ନାହିଁ। ଏଇଠି ଆମର ପୋଷ୍ଟର ଲାଗି ସାରିଛି, ଯେତିକି ଜଣ ସାଙ୍ଗ ଆସିଛନ୍ତି ଆଉ ଯେତିକି ଜଣ ସାଙ୍ଗ ଆସିପାରିନାହାନ୍ତି, ସମସ୍ତଙ୍କର ଏଠି ଫଟୋ ଲାଗିଯାଇଛି। ଆମର ସବୁ ହେଉଛି ବ୍ଲାକ୍ କମ୍ବିନେସନ୍, ତ ସମସ୍ତେ ଆମର ଡ୍ରେସ୍ର ଗେଟଅପ୍ ହେଉଛି ବ୍ଲାକ୍। ଇଏ ହେଉଛି ଆମର ପୁରା ଡ୍ୟାନ୍ସରେ ମାନେ ପୁରା ପାଗଳ ଇଏ।
ତମେ ଛିଡ଼ା ହେଇକି ସିନା ବ୍ଲଗଟା ବନେଇବ।
ଆଉ ଠିକ୍ ଅଛି, ମୁଁ ଛିଡ଼ା ହେଇଗଲି, ହେଲା ଦେଖ।
ଆମର ଏଇ ଦେଖିବେ।
ଦେଖ, ପୁରା ମାନେ ଗୀତ ଲାଗିଲା ମାନେ ଆଉ ଗୋଡ଼ ରହିବନି। ସେବେ ଏବେ ଟିକେ ବନ୍ଦ କରିଦିଅ ଗୀତ, ପରେ ଲଗେଇବ।
ଦି ଚାରିଟା ଫଟୋ ଉଠେଇ ସାରୁ।
ଆମେ ଟିକେ ଫଟୋ। ଇଏ ହେଉଛି ଆମର କ'ଣ?
ସୁମି।
ସୁମିତ୍ରା। ଆଉ ସିଏ ହେଉଛି ଆମର ନାଁଟା?
ସରିତା।
ସରିତା। ଇଏ ହେଉଛି ଚନ୍ଦ୍ରିକା, ଆଉ ଇଏ ହେଉଛନ୍ତି ଖାଇଦେଲା ଖାଇଦେଲା ମୋ ବୀଣା। ତ ଆହୁରି ବହୁତ ସାରା ବାକି ଅଛନ୍ତି ଆସିବା ପାଇଁ। ଆଉ ସେପଟେ ଦେଖନ୍ତୁ।
ଆଉ ଆମେ ଏତିକି ଖାଲି।
ସେମାନଙ୍କର କାମ ଚାଲିଛି, ବେଲୁନ ବାନ୍ଧିବା ଆହୁରି ସରିନି। କ'ଣ 12ଟା ହେଲା ଆସିବେ ନା କ'ଣ? ଅଲମୋଷ୍ଟ ସବୁ ସାଙ୍ଗମାନେ ଆସିଗଲା। କିଛି ସାଙ୍ଗମାନଙ୍କୁ ତ ମୁଁ ଜାଣିନଥିଲି ଆଉ କିଛି ସାଙ୍ଗମାନଙ୍କୁ ମୁଁ ଜାଣିଥିଲି। ତ ଏଇଠି କିଛି ଅସୁବିଧା ନାହିଁ, ଏଇଠି ସମସ୍ତଙ୍କୁ ଜାଣିଦେବି। ଇଏ ହେଉଛନ୍ତି ଆମର ମନୋରମା ମ୍ୟାଡ଼ାମ୍ ଆଉ ଇଏ ହେଉଛନ୍ତି ଆମର ଜାନ୍ମି ମ୍ୟାଡ଼ାମ୍। ଏମାନଙ୍କ ସାଙ୍ଗରେ ମୋର ଛୁଆବେଳେ ଯେଉଁ ସ୍କୁଲ ଲାଇଫ୍ ବହୁତ ହି ଖୁସିରେ ବିତିଥିଲା। ଆଉ ସେତେବେଳେ ବହୁତ ଛୋଟ ଛୋଟ ଥିଲୁ ନା, ସେତେବେଳର କଥା ଅଲଗା, ଏବେ କଥା ବି ଅଲଗା। ଇଏ ହେଉଛନ୍ତି ଆମର ଲିପ୍ସା ମ୍ୟାଡ଼ାମ୍। ତ ସମସ୍ତେ ଆଜି ଗୋଟେ ଧୁମଧାମ ମସ୍ତି କରିବୁ ବୋଲି ଭାବିଛୁ, କିନ୍ତୁ ଏମାନେ ତ ଆସିବାର ଲେଟ୍ କରିଦେଲେ, କାହିଁକିନା ଛୋଟ ଛୁଆ ବି ଅଛନ୍ତି ନା, ସମସ୍ତଙ୍କୁ ଦେଖିବାକୁ ପଡ଼େ। ସେଥିପାଇଁ ଘର କାମ ଛାଡ଼ିକି ବି ଅଧା ଅଧୁରା ଛାଡ଼ିକି ବି ଆସିଛନ୍ତି। ତାପରେ ଇଏ ହେଉଛି ଆମର ଲାଗୁନ୍ ପାର୍କ, 9 ନମ୍ବର, ରାଉରକେଲାର। ବହୁତ ସାରା ଘଞ୍ଚ ଅରଣ୍ୟ ଭିତରେ ଆମେ ବଣଭୋଜି ବନାଉଛୁ ଆଉ ସେତିକିରେ ବହୁତ ହି ମଜା ଆସିବ ଆଉ ମଜାମସ୍ତି ମଧ୍ୟ କରୁଛୁ। ଆଉ କିଛି ସାଙ୍ଗମାନେ ବସିକି ଗଛ ସାଇଡ଼୍ରେ ରିଲ୍ସ ବି ବନାଉଛନ୍ତି। ଆଉ ସେଇଟା ଗୋଟେ ଖୁସି ନା, ବହୁତ ଦିନ ପରେ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଛି। ଆଉ ଏପଟେ ବି କିଛି ସାଙ୍ଗମାନେ ଆସୁଛନ୍ତି, ଆଉ କିଛି ସାଙ୍ଗମାନେ ଯେତେବେଳେ ଦେଖା ହେଇଯାଉଛନ୍ତି ସେତେବେଳେ ଗୋଟେ ମଜା ଅଲଗା ପ୍ରକାର ଥାଏ। ତ ଇଏ ହେଉଛନ୍ତି, ମୁଁ ତାଙ୍କ ନାଁ ବି ଜାଣିନଥିଲି, ପରେ ଜାଣିଲି, ଇଏ ହେଉଛନ୍ତି ପୂଜା। ଆଉ ଏପଟେ କିଛି ସାଙ୍ଗମାନେ ବାସ୍ ସେଲ୍ଫି ନେବା। ଆସିଗଲା ଆମର ନାସ୍ତା। ତ ଏ ଭିତରେ କ'ଣ ଅଛି ଦେଖିବା ଚାଲନ୍ତୁ।
ଭାଇ, ଗୋଟେ ନାସ୍ତା ଖାଇଦେ।
ବାସ୍ ନାସ୍ତା ଟାଇମ୍ ବି ହେଇସାରିଥିଲା 12:30। ତ ଆମେ ନାସ୍ତା କରୁଥିଲୁ। ଇଏ ମୋ ପଛପଟେ ବସିଥିଲେ ଆଉ ଗୋଟେ ସାଙ୍ଗ ଅରୁଣ, ଆଉ ଇଏ ହେଉଛନ୍ତି ଆମର ଚନ୍ଦ୍ରିକା ମ୍ୟାଡ଼ାମ୍। ଆଉ ନାସ୍ତାରେ ଆମର ଥିଲା ବରା, ସିଙ୍ଗଡ଼ା, ଆଳୁଚପ, ଏମିତି କିଛି ଚାରିଟା ଆଇଟମ୍ ଥିଲା। ଆଉ 12ଟା 12:30 ହେଇଯାଇଥିଲା। ତ ଆମେ ଭାବୁଥିଲୁ ଏଇ ଟାଇମ୍ରେ ଯେତେବେଳେ ଟିଫିନ୍ ଖାଉଛୁ ତ କେମିତି କ'ଣ ହଜମ ହେବ। ତ ବାସ୍ ସମସ୍ତେ ଖୁସିରେ ଏନ୍ଜୟ। ପୁଣି ଆଉ ଥରେ ଡ୍ୟାନ୍ସ ଫ୍ୟାନ୍ସ ହେବ ନା, ସେଇ ଟାଇମ୍ରେ ପୁଣି ସବୁ କିଛି ଝଡ଼ିଯିବ, କିଛି ଅସୁବିଧା ନାହିଁ। ତାପରେ ଖାଇ ପିଇ ସାରିକି ପୁଣି ଏମାନେ ବାହାରିଗଲେ ଡ୍ୟାନ୍ସ କରିବା ପାଇଁ। ଏମାନଙ୍କୁ ଗୋଟେ ଦିନ ମିଳିଥିଲା ନା ଡ୍ୟାନ୍ସ କରିବା ପାଇଁ। ତାପରେ ଆସିଗଲା ଆମର କେକ୍ କାଟିବା ପାଇଁ ଟାଇମ୍। ତ ସମସ୍ତେ ମିଶିଗଲୁ, କେକ୍ କାଟିବାରେ ବ୍ୟସ୍ତ ରହିଗଲୁ।
ଚାଲିଛି ଏବେ କେକ୍ କଟିଂ। ଛୁଆମାନେ ସବୁ କାଟୁଛନ୍ତି। କେକ୍ ବି ଭାଇମାନେ ଯେଉଁ ଆଣିଥିଲେ, ବହୁତ ହି ବଢ଼ିଆ କେକ୍ ଥିଲା। ଏକରେ ମାନେ ଗୋଟେ ବହି, ପେନ୍, ଖାତା, କଲମ ଏମିତି ସବୁ କିଛି ଥିଲା। ବହୁତ ହି ଟେଷ୍ଟି ଥିଲା ବି କେକ୍। ଆଉ ସମସ୍ତେ ଆଣିକି ମଧ୍ୟ ଖାଉଥିଲେ ଆଉ ମୁଁ ବି ଲାଷ୍ଟରେ ଆଣିକି ଖାଇଲି। ସମସ୍ତେ ମିଶିକି ଖାଇଲୁ, ସେମିତି କିଛି ନାହିଁ। ବହୁତ ବଢ଼ିଆ ଏନ୍ଜୟ ଚାଲିଛି ଆମର। ଆଉ ତାପରେ ଏଇଠି ଆମ ଭାଇଙ୍କୁ ଗୋଟେ ପୁରା ଦେଲେ, ପୁରା ବୋଳି ଦେଲେ ତାଙ୍କ ମୁହଁ। ପୁରା ରେଡ଼ି ହେଇସାରିଲାଣି। ପ୍ରଥମେ ସାଲାଡ଼, ଭାତ, ଡାଲି। ଏଇଟାର କ'ଣ ଅଛି? କ'ଣ ଅଛି?
ପନିର, ପନିର।
ପନିର। ଯେଉଁମାନେ ସାଧା ଖାଇବେ ଏପଟ ସାଇଡ଼୍, ମସରୁମ୍ ଆଉ ପନିର ସେପଟ ସାଇଡ଼୍।
ଏରା ମସରୁମଟା।
ଆଉ ଏପଟ ସାଇଡ଼୍ ଯେଉଁମାନେ ନନଭେଜ୍ ଖାଇବେ, ହେଇନି ଏପର୍ଯ୍ୟନ୍ତ। ତ ଏଇଠି ନନଭେଜ୍ ମାନଙ୍କ ପାଇଁ। ଇଏ ହେଉଛି ମିକ୍ସ ଭେଜ୍, ଇଏ ହେଉଛି ଚିକେନ୍ ପକୋଡ଼ା। ଇଏ କ'ଣ ମଟନ୍?
ହଁ।
ଇଏ ହେଉଛି ମଟନ୍। ବାସ୍ ଏତିକି ମାନେ କି ନନଭେଜ୍ ପାଇଁ, ଆଉ ସବୁ ହେଉଛି ଭେଜ୍ ମାନଙ୍କ ପାଇଁ। ତ ଟାଇମ୍ ବି ହେଇଗଲାଣି, 2:30 ପାଖାପାଖି ହେଇଗଲାଣି। ତ ଫଟାଫଟ ସମସ୍ତେ ଖାଇଦେବୁ ଆମେ। ଚିକେନ୍ ଲାଗିଗଲାଣି ବି ଲାଇନ୍ରେ ସବୁ।
ତ ଝିକେ ଖୁଆଇ ଦେଇଥି ତୁ ନା ବାଡ଼ି ତ ବାକି ଲଗାଉଛନ୍।
ସମସ୍ତେ ଏବେ ଖାଉଛନ୍ତି।
ଭେଜ ଲାଗି ଅଫର କର, ତାପରେ ମୁଁ ଦେଖିବି।
ଚલો, ମୋର ବି ପ୍ଲେଟ୍ ଆସିଗଲା, ମୁଁ ବି ଖାଇବି ଏବେ। ଟାଇମ୍ ହେଇଗଲାଣି, ପୁରା 3ଟା ପାଖାପାଖି ହେଇଗଲାଣି। ଆଉ ସମସ୍ତେ ବସିକିନା ଖାଉଛନ୍ତି।
ବିରିୟାନୀ ତ କେନ୍ତା କରିବ?
ବହୁତ ଟେଷ୍ଟ ଅଛି।
ଚିକେନ ପକୋଡ଼ା।
ତ ଦେଖିବା, ସବୁ ଆମ ଭାଇମାନେ ଖାଉଛନ୍ତି। ସେପଟେ କିଛି ଜଣ ଆଉ ଏପଟେ କିଛି ଜଣ, ଆଉ କିଛି ଜଣ ଖାଇ ବି ସାରିଲେଣି। ଆଉ ଝିଅମାନେ ତ ସେପଟେ ଖାଉଛନ୍ତି ଆଉ ମୁଁ ତ ଖାଇସାରିଲିଣି। ବହୁତ ହେଭି ହେଇଗଲା ଖାଇବା ଆଉ ବହୁତ ହି ଟେଷ୍ଟି ଥିଲା। ଖାଇସାରିଲୁ, ବହୁତ ହି ହେଭି ହେଇଗଲା ଖାଇବା। ତ ଖାଇକି ଟିକେ ବସିଲା ସମୟରେ ଆମ ଭାଇମାନେ ଆଣିକି ଦେଲେ ଆମକୁ କୋଲ୍ଡ ଡ୍ରିଙ୍କସ୍। ବାସ୍, ସେଇଟା ଗୋଟେ ମଜା ମସ୍ତିରେ ପିଇଲୁ। ଆଉ ସ୍କୁଲ ଲାଇଫ୍ରେ କ'ଣ ହେଇଥିଲା, କ'ଣ ନ ହେଇଥିଲା, ସେ ସ୍ମୃତିକୁ ମନେ ପକାଇକି ସମସ୍ତେ ଟିକେ ହସ ଖୁସି ଏନ୍ଜୟ କରୁଥିଲେ। ଆଉ ଗୋଟେ ଅଛନ୍ତି ଆମର ଭାଇ, ଯେଉଁଟାକି ଯାତ୍ରା ଫାତ୍ରା କରନ୍ତି, ସିଏ ବି କିଛି ଗୋଟେ ଯାତ୍ରା ଫାତ୍ରା କରିବେ, ଆଗକୁ ଦେଖନ୍ତୁ।
ସମସ୍ତଙ୍କୁ ଆଶୀର୍ବାଦ ଦେଲି। ଟିକେ ପାଣି ଚା ପିଇ କରି ଟିକେ କଥାବାର୍ତ୍ତା କର ଆଉ ଗଳା ଟିକେ ସାଫ କରିଦିଅ। ସକାଳ 9ଟା ଡାକିଲି।
ମୋବାଇଲରେ ଫିଲ୍ଟର ମାରିଦେବେ, ସେ ଯେମିତି ବି ହେଲେ ସେ ଗୋରା ଆସିଯିବ।
ହନୁମନ୍ତ, ଆରେ ଗଛ ଉପରେ ରହି କଣ ଖେଁ ଖେଁ କରୁଛୁ ଯେ? ଆରେ ବାବା, ତଳକୁ ଓହ୍ଲା। ଆ ନାଇଁ, ହଉ, ତୁ ଉପରେ ବସ୍ତା, ମୁଁ ତାହେଲେ ଆସୁଛି, ମତେ ଆଉ ଡାକିବୁନୁ।
ସବୁ କିଛି ଏନ୍ଜୟ ସରିଲା। ତାପରେ ପୁଣି ଘରକୁ ଯିବା ସମୟରେ ଟିକେ ଡ୍ୟାନ୍ସ ହେଇଗଲା। ମୁଁ ତ ଡ୍ୟାନ୍ସ ବିଲକୁଲ ବି କରିନଥିଲି, ଜଷ୍ଟ ସାଙ୍ଗମାନେ ଟାଣିଲେ ଟିକେ, ସେଥିପାଇଁ ଡ୍ୟାନ୍ସ ଫ୍ୟାନ୍ସ ହେଲା ଆଉ ତାର ଧୂଳି ଉଡ଼ିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ କମେଣ୍ଟ କରିବା, କେମିତି ଭିଡ଼ିଓଟି ଲାଗିଲା କହିବେ ନିହାତି। ତାପରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଏମିତି ଚାଲିଲା ଆମର ଗୋଟେ ମଜା ମସ୍ତି ଖୁସି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନଙ୍କ ସାଙ୍ଗରେ। ଆଉ କ'ଣ ଦରକାର ସାଙ୍ଗମାନେ? ରହୁଛି ଫ୍ରେଣ୍ଡସ୍, ବାଏ।